ରାଜଧାନୀ କୁଲି ଶ୍ରୀ ରାଜଧାନୀ କୁଲି, ଶ୍ରୀ ରାଜଧାନୀ କୁଲି ରାଜ କୁମାର, ରାଜଧାନୀ କୁଲି ଶ୍ରୀ ରାଜ କୁମାର, ଶ୍ରୀ ରାଜଧାନୀ କୁଲି ରାଜ କୁମାର, ରାଜଧାନୀ କୁଲି ଶ୍ରୀ ରାଜ କୁମାର।
ରାଜୁ ଭାଇ,
କିଏ? କିଏ ମତେ ରାଜୁ ଭାଇ ବୋଲି ଡାକିଲା?
ତୁ ମତେ ଚିହ୍ନି ପାରୁନୁ ରାଜୁ ଭାଇ?
କିଏ? ନିତୁ, ତୁ ଆସିଛୁ? କିନ୍ତୁ ତୁ ଏ ନର୍ସିଂହୋମକୁ କଣ ପାଇଁ ଆସିଛୁ? କଣ ହେଇଛି?
ତତେ ମୁଁ ଠିକ ସେଇ ପ୍ରଶ୍ନ ପଚାରେ, ତୋ ବାବୁଙ୍କ ଘର ଛାଡ଼ି ଏ ନର୍ସିଂହୋମରେ ତୁ କଣ କରୁଛୁ?
ନାଇଁ, ଏମିତି ଦେହ ଟିକେ ଭଲ ନଥିଲା, ଡକ୍ଟରଙ୍କୁ ଦେଖିବା ପାଇଁ ଆସିଥିଲି। କିନ୍ତୁ ତୁ କୁଆଡ଼େ ଆସିଛୁ?
ତୋ ଦେହ ଖରାପ ବୋଲି ତୁ ଆସିପାରିବୁ, ଆଉ ମୋ ଦେହ ଖରାପ ହେଇଛି ବୋଲି ମୁଁ କଣ ଘରେ ଶୋଇକି ଭଲ ହେବି?
ହେଲେ ନିତୁ, ତୋ କଣ୍ଠରେ ଏମିତି ଉଦାସ ଭରା ଶବ୍ଦ ଶୁଭୁଛି କଣ ପାଇଁ?
ମୋ କଣ୍ଠସ୍ୱରରୁ ତୁ ଜାଣିପାରୁଛୁ, ମୋ ସାରା ଶରୀରର ତୁ ଦେଖିପାରୁଛୁ। ହେଲେ ରାଜୁ ଭାଇ, ତୋ ଆଖିରେ କଳା ଚଷମା, ଏ ହାତରେ ବାଡ଼ି ଧରି ଏମିତି ଅନ୍ଧ ଭୂମିକାରେ ଅଭିନୟ କରୁଛୁ ତୁ କଣ ପାଇଁ?
ଅଭିନୟ କରୁନି ଲୋ ନିତୁ, ମୁଁ ସତକୁ ସତ ଅନ୍ଧ ହେଇଯାଇଛି।
କାହିଁକି ରାଜୁ ଭାଇ, କାହିଁକି?
କାହିଁକି ଆଉ କଣ, ଆଖିରେ କଣ ଗୋଟେ ରୋଗ ହେଇଥିଲା, ଆସି ଡାକ୍ତର ଦେଖି ଚିକିତ୍ସା ହେଲି, ହେଲେ ଭଲ ହବା ପରେ ମତେ ମୁଁ ଅନ୍ଧ ହେଇଗଲି ଲୋ ନିତୁ। ହେଲେ ନିତୁ, ତୋର କଣ ହେଇଛି? ତୁ କାହିଁକି ଆସିଛୁ?
ମୋର ଧରିନେ ମୋର ସେମିତି କିଛି ଗୋଟେ ହେଇଛି।
ହଁ, ତାହେଲେ କହୁନୁ କଣ ହେଇଛି?
ମୋର ଗୋଟେ କିଡନୀ ଆଉ କାମ କଲାନି ରାଜୁ।
ରିତୁ,
ଡାକ୍ତର ବାବୁ କହିଲେ କିଡନୀଟାକୁ ବାହାର କରିନଦେଲେ ଜୀବନ ପ୍ରତି ବିପଦ ଅଛି, ସେଇଥିପାଇଁ ସେ କିଡନୀଟାକୁ କାଢି ଦେଇଛନ୍ତି।
ହଉ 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 ହଉ, ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା। ଗୋଟିଏ କିଡନୀରେ ମଣିଷ ବଞ୍ଚିପାରେ, ଜମା ବ୍ୟସ୍ତ ହନା।
ହଁ, ଆଜିକାଲି ଯୁଗରେ ଅନ୍ଧମାନଙ୍କ ସଂଖ୍ୟା କୋଉ କମ୍ କି? ତୁ ସିନା କାମ ଧନ୍ଦା କରିପାରିବୁନି, ହେଲେ ଭିକ ମାଗି ତ ବେଶ ଆରାମରେ ବଞ୍ଚି ଯାଇପାରିବୁ।
ଏ ରିତୁ, ତୁ ମତେ ଥଟ୍ଟା କରୁଛୁ, ଆକ୍ଷେପ କରି ମୋ ଅନ୍ଧ ପଣିଆକୁ ବିଦ୍ରୂପ କରୁଛୁ।
ଆଉ ତୁ କଣ ମତେ ଦୟା ଦେଖେଇ ବଞ୍ଚିବାକୁ ସାନ୍ତ୍ୱନା ଦଉଛୁ? ଏକା ତତେ କହି ଆସେ, ମୁଁ କଣ ପାଟିକି ଚୁପ୍ ରଖିବି?
ନାଇଁ ଲୋ ନିତୁ, ମୁଁ ସେ କଥା କହୁନି।
କଥା ଆଉ କାହିଁ ରାଜୁ ଭାଇ, କଥା ସବୁ କାହାଣୀ ପେଡ଼ିରୁ ସରିଗଲାଣି। ଏଠି କଥା ବାହାରୁ ସଂଗ୍ରହ କରି ପେଡ଼ି ଭିତରେ ରଖିଲେ ଆମେ ତାକୁ ଧୀରେ ଧୀରେ ଖର୍ଚ୍ଚ କରିବା। ହେଲେ ରାଜୁ ଭାଇ, ଆମେ କଣ ଗୋଟେ ଏମିତି ଦି ଜଣ ଯାକ ଅସହାୟ ବିକଳାଙ୍ଗ ଜୀବନର ପରିକଳ୍ପନା କରିଥିଲେ? କାହିଁକି ଲୋହର ମାୟା କୁଣ୍ଡଳୀକୁ ଛିଣ୍ଡେଇ ତ୍ୟାଗ କରିବାର ମୋହ ଆମ ଭିତରେ ଜନ୍ମିଲା? କାହିଁକି ରାଜୁ ଭାଇ, କାହିଁକି?
ଯୋଉ ପ୍ରଶ୍ନ ସବୁ ତୋ ମନରେ ଏବେ ଉଙ୍କି ମାରୁଛି, ଠିକ ସେମିତି ପ୍ରଶ୍ନ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅଙ୍ଗେ ଲିଭାଏ, ଅନ୍ତରରେ ଆସେ। ଭୋଗରେ ଆନନ୍ଦ ନଥାଏ, ଆନନ୍ଦ ଥାଏ ତ୍ୟାଗରେ। ଏ ସୃଷ୍ଟିର ମଣିଷମାନେ ସ୍ୱାର୍ଥପର ସାଜି ହିଂସା ଈର୍ଷାକୁ ଆପଣାର କରିନିଅନ୍ତି। ସେଇ ସୃଷ୍ଟିର କିଛି ସାଧୁ ସନ୍ଥ ସନ୍ନ୍ୟାସୀ ଏ ସମାଜରୁ ଦୂରରେ ରହି ଏ ସମାଜକୁ ଦିଗ୍ଦର୍ଶନ ଦଉଥିଲା ବେଳେ କିଛି ନିର୍ବିକାର ମଣିଷମାନେ ସମାଜ ଭିତରେ ରହି ଏ ସମାଜକୁ କୁପଥରୁ ଫେରେଇ ଆଣିବାକୁ ଚେଷ୍ଟା କରନ୍ତି। ଠିକ ସେମିତି ଆମେ ହୁଏତ କିଛି କରୁଛୁ।
ଆମେ କଣ ଅନ୍ୟକୁ ସୁଖ ଦେଇ ଦି ଜଣ ଯାକ ନିଜ ପାଇଁ ଟିକେ ସୁଖ ପାଇପାରିବାନି?
କିଏ କହିଲା ଆମେ ସୁଖ ପାଉନୁ? ଏଇ ଏଇ ଯୋଉ ଆନ୍ତରିକ ଭରା କଥା ହଉଛୁ, ଏଇଟା କଣ ଆମ ପାଇଁ ସୁଖ ନୁହେଁ? ଦୁଇଟି ଦରଦୀ ମନ ହୃଦୟର ମିଳନ କଣ ପ୍ରେମର ବର୍ଷା ହଉନି? ଗଙ୍ଗା, ଯମୁନା, ସରସ୍ୱତୀର ମିଶ୍ର ସ୍ଥଳକୁ ସଙ୍ଗମ କୁହାଯାଉଥିଲା ବେଳେ ଆମ ମିଶ୍ରଣରେ କଣ ପ୍ରେମର ସଙ୍ଗମର ବର୍ଷା ଅନୁଭବ ହଉନି?
ହଉଛି ରାଜୁ ଭାଇ, ହଉଛି।
ଦେଖ, ତମମାନଙ୍କର ଭାବପ୍ରବଣତା ବର୍ତ୍ତମାନ ସମୟ ପାଇଁ ଉଚିତ ନୁହେଁ।
ତୁମମାନଙ୍କର ଡିସଚାର୍ଜ ପେପର ରେଡି ହେଇସାରିଛି। ତୁମମାନେ ଘରକୁ ଫେରିଯାଇ କିଛି ଦିନ ବିଶ୍ରାମ ନେବା ଉଚିତ।
ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନିଜ ନିଜର ଭବିଷ୍ୟତ ଯୋଜନା କରିବ। ହଁ, ଆଉ ଗୋଟେ କଥା ମନେ ରଖ, ଏ ନର୍ସିଂହୋମ ଆଉ ମୁଁ ନିଜେ ତମମାନଙ୍କ ସୁସ୍ଥ ଜୀବନ ପାଇଁ ସଦା ସର୍ବଦା ସହଯୋଗୀ ରହିବି।
ଆଜ୍ଞା।
କୌଣସି ପରିସ୍ଥିତିରେ ବି ତମମାନଙ୍କୁ ମୁଁ ଅନ୍ତର କରିବିନି, ତମମାନଙ୍କୁ ମୁଁ କଥା ଦଉଛି।
ପ୍ରୀତିରାଜ, ପ୍ରେମଲତା, ଏମାନଙ୍କ ନେଇ ନର୍ସିଂହୋମର ସବୁ ଫର୍ମାଲିଟି ପୂରଣ କରି ତାଙ୍କୁ ନିଜ ସ୍ଥାନକୁ ପଠାଇବାର ବ୍ୟବସ୍ଥା କର। ଯାଅ। କି ସାର୍?
ବଡ଼ ବିଚିତ୍ର ଏ ଦୁନିଆ, ଆଉ ବିଚିତ୍ର ଏ ମଣିଷ ସମାଜ।
ଆପଣ ବି କିଛି କମ୍ ବିଚିତ୍ର ନୁହନ୍ତି ସାର୍। ଆପଣ ଡାକ୍ତରୀ ପାଠ ପଢି ଆମେରିକାରୁ ଫେରିଲେ ସତ, ହେଲେ ମଣିଷ ବଣିବାର ପାଠ ଈଶ୍ୱର ଆପଣଙ୍କୁ ଆପେ ଆପେ ଅଜାଡ଼ି ଦେଲେ।
ଡକ୍ଟର ଦୀପକ,
ମତେ କହିବାକୁ ଦିଅନ୍ତୁ ସାର୍। ମୁଁ ଡାକ୍ତରୀ ପାଠ ପଢି ଡାକ୍ତର ହେବା ପରେ ପ୍ରଥମେ ମୁଁ କୋଉ ବାଟରେ ଯିବି ମୁଁ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି ବି ମୋ ଧର୍ମରୁ ମୁଁ କେବେ ଓହରି ଯାଇନି। କିନ୍ତୁ ଆପଣଙ୍କ ସଂସ୍ପର୍ଶରେ ଆସିବା ପରେ ପ୍ରକୃତ ଡାକ୍ତର ଧର୍ମର ମୂଲ୍ୟବୋଧକୁ ବୁଝିପାରି ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରେ। ସେଥିପାଇଁ ଏ ଡକ୍ଟର ଦୀପକ ଆପଣଙ୍କୁ ଖୋଲା ଅନ୍ତରରେ କରୁଛି ଗୋଟାଏ ସାଲ୍ୟୁଟ।
ଏ ଦୀପକ,
ଯାହା ହଉ, ସୃଷ୍ଟିକର୍ତ୍ତାଙ୍କର ବିଚିତ୍ର ସୃଷ୍ଟିରେ ମଣିଷ ନିଜର ଭୂମିକା କଥା ଚିନ୍ତା କରୁ କରୁ ତା ଆୟୁଷ ସରିଯାଏ। ହେଲେ ଡକ୍ଟର ଆୟୁଷ ନିଜ ନାମକରଣର ସାର୍ଥକତାକୁ ନେଇ ଭଗବାନଙ୍କର ଏମିତି ଏକ ସୃଷ୍ଟି, ଆୟୁଷ ସରିଯାଇଥିବା ମଣିଷମାନଙ୍କର ଆୟୁଷକୁ ସେ ଆହୁରି ବଢେଇ ଦିଅନ୍ତି। ସେଭଳି ମହାମହିମ ଈଶ୍ୱରଙ୍କୁ ଇଏ ବୁଢ଼ୀଟାର ହୃଦୟ ଭରା ପ୍ରଣାମ।
ନାଇଁ ମାଉସୀ, ନାଇଁ ମାଉସୀ, ମୁଁ କିଛି ନୁହେଁ, ସବୁ ସେ ଈଶ୍ୱରଙ୍କର ଇଚ୍ଛା। ମୁଁ ତ କେବଳ ନିମିତ୍ତ ମଣିଷ ମାତ୍ର।
ହେଲେ ମୁଁ କଣ ଜଣେ ମଣିଷ? ଜନ୍ମ ହେଇଥିଲି ସିନା ମଣିଷ ରୂପରେ, କିନ୍ତୁ କର୍ମ କରୁଥିଲି ଅମଣିଷଙ୍କ ପରି। ହେଲେ ମୋର ଏବେ ଭାରି ଲୋଭ ହଉଛି ଅବଶିଷ୍ଟ ଜୀବନ ମଣିଷ ଭାବରେ ବଞ୍ଚି ରହିବା ପାଇଁ। ଆପଣମାନେ କଣ ମତେ ଏତିକି ଦୟା କରିବେନି?
ଆକାଶ ବାବୁ, ଆକାଶ ବାବୁ, ଆପଣ ସମସ୍ତଙ୍କର ଦୟାର ପାତ୍ର ହେଇସାରିଛନ୍ତି। ବାକି ରହିଲା ଆପଣ କେମିତିକା ଭଲ ମଣିଷ ହେଇପାରିଛନ୍ତି ତାକୁ କେବଳ ପ୍ରମାଣ ଦେଖେଇବା।
ବୋଉ, ବୋଉଲୋ, ତୋତେ ମୁଁ ବେଶୀ କିଛି କହିବିନି ଲୋ ବୋଉ, ଏତିକି କହିବି, ଶୁଣିଛି ମାର ପଣତ ତା ସନ୍ତାନ ପାଇଁ କେବେ ଛୋଟ ହେଇନଥାଏ। ତୋର ସେଇ ଲମ୍ବା ପଣତରେ ମୋର ସବୁ ଅପରାଧକୁ ଗୋଡ଼େଇ ତୁ ମତେ କ୍ଷମା କରିଦେ ଲୋ ବୋଉ। ତୋ ପାଖରେ ମୋର ଏତିକି ଗୁହାରି।
ନାଇଁ ନାଇଁ ଧନ, ତୁ କାନ୍ଦେନି, କାନ୍ଦେନି ତୁ। ଆରେ ଆରେ, ମୁଁ ପରା ମା, ମା ମୁଁ। ଗୋଟେ ମା ପାଖରେ ତା ଗର୍ଭ କଷ୍ଟ ଠାରୁ ଆଉ ଅଧିକ କଷ୍ଟ କଣ ଅଛି? ସେ କଷ୍ଟ ମୁଁ ସହିଛି ଯେତେବେଳେ, ତୋର ଏ କଷ୍ଟ ମତେ ଟିକେ ବି ବାଧିବନି ରେ, ଟିକେ ବି ବାଧିବନି।
ବୋଉଲୋ,
ତୁ ତ ଭୁଲ ବୁଝିପାରିଛୁ, ଭଲ ମଣିଷ ହେଇଯାଇଛୁ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ମୁଁ ତୋର କେବେ ବି ଅମାନିଆ ହେବିନି ଲୋ ବୋଉ। କଥା ଦଉଛି, ରାଜୁ ଭାଇକୁ ବି ମୋ ଘରକୁ ଫେରେଇ ଆଣିବି।
ଆଚ୍ଛା ଆକାଶ, ତମ ରାଜୁ ଭାଇ କଥା ଶୁଣି ମୋର ଗୋଟେ ପୁରୁଣା କଥା ମନେ ପଡ଼ିଗଲା।
କୋଉ କଥା ସାର୍?
ତମେ ଜାଣିଛ, ଏ କିଛି ଦିନ ତଳେ ତମ ଯୋଉ ଲିଭର ପ୍ଲାଣ୍ଟ ହେଇଥିଲା, ସେ ଲିଭର କିଛି ଅଂଶ ତମକୁ କିଏ ଡୋନେଟ୍ କରିଥିଲେ?
ଆଜ୍ଞା। ନାଇଁ ସାର୍, ଜାଣିନି। ହେଲେ ସାର୍, ସେଦିନ ତ ଆପଣ କହିଥିଲେ କିଏ ଜଣେ ସମାଜସେବୀ ଡୋନେଟ୍ କରିଥିଲେ ବୋଲି।
ସେ ସମାଜସେବୀ ଆଉ କେହି ନୁହନ୍ତି, ସେ ହଉଛନ୍ତି ତମ ବଡ଼ ଭାଇ ରାଜୁ।
ମାନେ?
ସେଦିନ ତାକୁ ପରିଚୟ ଗୋପନ ରଖିବା ପାଇଁ ସେ ମୋ ଠାରୁ ପ୍ରମିସ୍ କରି ନେଇଥିଲେ। ହେଲେ ମୁଁ ଏବେ ଅନୁଭବ କଲି, ଆଉ ପରିଚୟ ଗୋପନ ରଖିବାର କିଛି ବି ଆବଶ୍ୟକତା ନାହିଁ।
ଶୁଣୁଛୁ, ଶୁଣୁଛୁ ବୋଉ, ମୋ ରାଜୁ ଭାଇ। ହେ ଭଗବାନ, ମୁଁ ତୁମ ପାଖରେ କି ଅପରାଧ କରିଥିଲି ଯେ ତମେ ମତେ ଏମିତି ଅମଣିଷ ପଶୁ ସଜେଇ ଦେଲ?
ମୋ ରାଜୁ କୋଉଠି ଅଛି ଆପଣ ଜାଣିଛନ୍ତି ଡାକ୍ତର ବାବୁ?
ନା, ଜାଣିନି। ତେବେ ଆପଣମାନେ ଖୋଜନ୍ତୁ, ଦେଖିବେ, ନିଶ୍ଚୟ ପାଇଯିବେ।
ଖୋଜିବି ସାର୍, ସମସ୍ତଙ୍କୁ ଏକାଠି କରିଦେବି, ସମସ୍ତଙ୍କୁ ଏକାଠି କରିଦେବି ମୁଁ। ଆଚ୍ଛା ସାର୍, ମତେ କିଏ ଜଣେ କିଡନୀ ଦାନ କରିଛନ୍ତି, ତାଙ୍କ ସହିତ ମୋର ଟିକେ ଦେଖା କରିଦେଇପାରିବେ?
ଦେଖା ତମେ କରିପାରିବୁନି, କାହିଁକି ନା ସେ ଡିସଚାର୍ଜ ଘରକୁ ଚାଲିଗଲେଣି। ଅବଶ୍ୟ ନର୍ସିଂହୋମର ରେଜିଷ୍ଟର ତାଙ୍କ ଠିକଣା ମୁଁ ତମକୁ ଦେଇପାରିବି।
ଦିଅନ୍ତୁ ସାର୍, ଦିଅନ୍ତୁ ମତେ, ମୁଁ ନିଜେ ତାଙ୍କ ପାଖକୁ ଯିବି। ତାଙ୍କ ମହାନତା ପାଇଁ ତାଙ୍କ ଗୋଡ଼ ତଳେ ମୁଣ୍ଡ ଲଗେଇ ମୁଁ ତାଙ୍କୁ କୃତଜ୍ଞତା ଜଣେଇବି। ଦିଅନ୍ତୁ ସାର୍, ଦିଅନ୍ତୁ।
ହଁ ଦୀପକ, ଆମ ରେଜିଷ୍ଟର ତାଙ୍କ ଠିକଣା ତାଙ୍କୁ ଦେଇଦିଅ। ମଣିରାଜ, ତମେ ଏମାନଙ୍କୁ ଅଟୋରେ ଘରକୁ ପଠାଇବାର ବ୍ୟବସ୍ଥା କର। ଚାଲ।
ଆସନ୍ତୁ ମୋ ସାଙ୍ଗରେ।
ଏ ନର୍ସିଂହୋମ ରୋଗୀମାନଙ୍କର ଦୁଃଖର ମରଣ ଦେଖେ, ବଞ୍ଚିବାର ଆନନ୍ଦ ବି ଦେଖେ, ଆଉ ବେଳେବେଳେ ଆନନ୍ଦର ଅଶ୍ରୁ ମଧ୍ୟ ଦେଖେ। ସତରେ ଚମତ୍କାର ଅନୁଭବ।